ପରକୀୟା ପ୍ରୀତିକୁ ନେଇ ୟୁଟ୍ୟୁବର ଜଣାଶୁଣା ଚେହେରା ମିଷ୍ଟର ଗୁଲୁଆ ଓ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ। ବର୍ଷା କହିଲେ 8 ଜଣ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଗୁଲୁଆ। ଅଭିଯୋଗ ଆଣି ଗୁଲୁଆ କହିଲେ 50 ଲକ୍ଷ ଟଙ୍କା ଦାବି କରି ପତ୍ନୀଙ୍କ ଘର ତରଫରୁ ଦିଆଯାଉଛି ଧମକ। ପୋଲିସ ଅପରେସନରେ ଗୁଳି ଖାଇ ଓଡ଼ିଶାର ସବୁଠାରୁ ବଡ଼ ମାଓବାଦୀ ନେତା ଗଣେଶ ଉଚକେର ମୃତ୍ୟୁ। ମୁଣ୍ଡ ଉପରେ ଥିଲା 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର। ପୋଲିସ ଡିଜି କହିଲେ ଗଣେଶଙ୍କ ମୃତ୍ୟୁ ପରେ ଭାଙ୍ଗି ଯାଇଛି ମାଓବାଦୀ ସଂଗଠନର ଅଣ୍ଟା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ଓଡ଼ିଶା। ବିଜେଡି ପ୍ରତିଷ୍ଠା ଦିବସ ପୂର୍ବରୁ ଭୂପିନ୍ଦର ସିଂଙ୍କ ବିସ୍ଫୋରଣ। କହିଲେ ଅନ୍ୟ କାହାକୁ ଦିଆ ନଯାଉ ନେତୃତ୍ୱ, ସବୁ ବିଜେଡି ନେତାଙ୍କ ସହ ଆଲୋଚନା କରନ୍ତୁ ନବୀନ। କହିଲେ ଠିକ୍ ଚାଲିନାହିଁ ବିଜେଡି। ଦେବୀ ମିଶ୍ର କହିଲେ ମିଡିଆରେ ନୁହେଁ, ଉଚିତ ଫୋରମରେ କୁହନ୍ତୁ ଭୂପିନ୍ଦର। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସମ୍ପର୍କ ଓ ରାଜ୍ୟ ସରକାରଙ୍କ ଯୋଜନା ପ୍ରଣୟନରେ ପାରଦର୍ଶିତା ପାଇଁ ଦାୟିତ୍ୱ ମିଳିଥିବା ଚର୍ଚ୍ଚା। କହିଲେ ସରକାରଙ୍କ ଭିଜନକୁ ନେଇ କାର୍ଯ୍ୟକାରୀ କରିବା ପାଇଁ କରିବେ ଉଦ୍ୟମ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲା। ତ୍ୱରିତ ହେବ ତଦନ୍ତ ଓ ନ୍ୟାୟିକ ପ୍ରକ୍ରିୟା। ସେପଟେ ଚାନ୍ଦବାଲିରେ ଉଭୟ ବିଜେଡି ଓ କଂଗ୍ରେସର ବନ୍ଦ ପାଳନ। ରାଜ୍ୟ ବିଜେପି ସଭାପତି କହିଲେ ଆଇନ ଅନୁଯାୟୀ ନିଆଯାଉଛି ପଦକ୍ଷେପ, ରାଜନୀତି କରୁଛନ୍ତି ବିରୋଧୀ। ମଥୁରାରେ ଚାଲିଛି ମହାରାଜ କଂସଙ୍କ ରାଜ। ଉଦ୍ଘାଟନ ହେଲା ରଙ୍ଗମହଲ। ସେପଟେ ପାତ୍ର ମନ୍ତ୍ରୀଙ୍କ ସହ ହାତୀ ପିଠିରେ ବସି ମଥୁରା ନଗରୀରେ ଦୁଃଖ ସୁଖ ବୁଝିଲେ କଂସ। ରାତିରେ କାରାଗାରରେ କୃଷ୍ଣ ଜନ୍ମ।